କେତେ ସାହୁ ଶାନ୍ତ ତ।
ଯାତ୍ରା ଚାଲିଛି ଆଉ।
ଏ ବାପରେ ବାପ, ଆଜି ନୂଆ ଶାନ୍ତେ ବଇଦି ଆଜ୍ଞା ଏଇଠି ଆଜ୍ଞା ଚୁରା ଗାଡି ହାର ମେହତରପୁର ଆଜ୍ଞା ଏଇଠି ଉଳିଗେ ହଉଛି।
ଆଣ୍ଠେ ପଡ, ଆଣ୍ଠେ ପଡ।
হ্যাঁ, ଦେଖିଲ କେତେ ସାହୁ ସାନ୍ତେ।
ଆଉ।
ହେ ସାହୁ ସାନ୍ତେ, ହେ ଚୁରଗାଡିଆ ହର ମେହତର ହର ପୁଅ ଆପଣଙ୍କୁ ଠିଆରେ ଠିଆରେ ଉଳିଗେ।
ଆଉ ଟିକେ ପେଟ ହେଇପଡ।
ଆଉ ଦେଖିଲ କେତେ ମା ସାନ୍ତାଣିଏ।
ଆଚ୍ଛା, କାଶ।
ହେ ମା ସାନ୍ତାଣିଏ, ଏ ଚୁରା ଗାଡିଆ ହର ଚଣ୍ଡାଳ ହର ପୁଅ ଆପଣଙ୍କୁ ଏଇଟା ଯୁଗି ହଉଛି ଗୋ ମା ସାନ୍ତାଣିଏ। ଏ ଶୁଣ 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 ଆଜ୍ଞା, ବର୍ତ୍ତମାନ ଖରା ଦିନ ଆସିଗଲାଣି। କି ଝାଞ୍ଜି ପବନ, ବାହାରକୁ ବାହାରିଲା ସମୟରେ ପାଦରେ ଜୋତା, ମୁଣ୍ଡରେ ଛତା, ଉଦା ଗାମୁଛା ନେଇ, ପାଣି ବୋତଲ ନେଇ ଆଜ୍ଞା ଯିବେ।
ନହେଲେ ଅଂଶୁଘାତ ଧରି।
ଆଉ ବିଶେଷ କରି ମୋ ସାହୁକାର ମାନଙ୍କୁ ମୂଳ କଥା କହି ଯାଉଛି ଯୁବ ସମାଜଙ୍କ ପାଇଁ। ଆଜ୍ଞା, ଯେତେବେଳେ ରାସ୍ତାରେ ଗାଡି ଚଲେଇବାକୁ ଯିବେ, ପ୍ରଥମେ ଗାଡିର କାଗଜପତ୍ର ଯାଞ୍ଚ କରି ନିଅନ୍ତୁ।
ଆଉ ହେଲମେଟ।
ଦ୍ୱିତୀୟତରେ ହେଲମେଟ।
ଆଉ ଗୋଟେ।
ତୃତୀୟତରେ ମଦ୍ୟପାନ କରି ଗାଡି ଚଲାନ୍ତୁ ନାହିଁ।
ନହେଲେ ଅସୁବିଧାରେ ଭୋଗିବେ।
ଯଦି ଗଲେ ମାମୁଁ ଘରକୁ ଯାଇ ଢୁକି ଯିବେ।
ପାଇପ ତ ପୁରେଇ ଦେବେ ଆଉ।
ତେଣୁ କାହିଁକି, ତେଣୁ ଏ ଦଣ୍ଡ ନୃତ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ନୃତ୍ୟକୁ ଆନନ୍ଦ ସହକାରେ ଉପଭୋଗ କରିବା ହେବେ ହୋ ସାହୁ। ଆଜ୍ଞା ଜୁହାର ଜୁହାର ସାନ୍ତେ, ଆଜ୍ଞା ଜୁହାର ଜୁହାର ସାନ୍ତେ, ଆଜ୍ଞା ଛୁଇଁଲେ ଛୁଅନ୍ତ ହେ ହେବ ସମସ୍ତେ, ଜୁହାର ଜୁହାର ସାନ୍ତେ। ଏ ଜାତି ରାସ। ମରିଯିବେ ଶ୍ରୀ ଉମା ମହେଶ ପାଶକୁ ଆସ।
ଏଇ ଢେଗ ସାହୁରେ।
ଏ ମହାତାରୀ ଘର ବୋହୂ ଏଠା ନାଇଁ ପଡ଼ିକି ପା ପଡୁଛେ ଗୋ।
ଏଇ ଢେଗ ମା ସାତାନୀ।
ଏ ଗୋଛା ତାର ବୋହୂ ନାଇଁ ପଡ଼ିକି ପା ପଡୁଛେ, ପା ପଡୁଛେ, ପା ପଡୁଛେ ଗୋ ସାତାନୀ।
ଆଲୋ ଝିଅ।
ଅଲୋ।
ଖାଇଲେ ପିଇଲେ ଘରେ ଶୋଇଲେ।
ହଲୋ ନାନୀ।
କିଏ ଗିଲେ ବସେଇ ଉଠେଇ ଦଉନି।
ଏ ନାନୀ।
ହଲୋ।
ଚାଇଲୁ ଦେଖିବାଲେ କିଏ ଡାକୁଛି।
ଦେଖି ଚାଇଲୁ ଚାଇଲୁ, ନାମ ଧରିକି ଡାକୁଛି, ଦେଖିବା କିଏ କୁଆଡେ ଡାକୁଛି।
ଚାଲେ ଲୋ।
ଚାଇଲୁ ଚାଇଲୁ ଚାଇଲୁ। କିଏ ଡାକିଦେଲା?
ମର ମେହେ ଜାଣିଲୋ, ଆସ ମୋର ମେହେ ପ୍ରାଣୀ ବିଜୟ କରିବେ ଉମା ଶ୍ରୀମଣି, ଛାଡୁ କାହାଣୀ ସେବାଟି ଗଣି ରାସ୍ତାରେ ଟାଣି। ସଭା ପଣ୍ଡିତ ଅଳି କଲେଣି ଆସରମଣି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥାଏ ପଚାରେ ଦେବ ଉତ୍ତର, ଯେବେ ମଦର ମୋ ଝାଡ଼ୁ ତାର ତୁମେ ତର। ଖସି ଖସି ପଣ୍ଡିତ ନର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳ ପାଦକେ ରେ, ଆଉ କେଉଁ ଚଣ୍ଡାଳ ପାଦକେ, ଆଉ କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ। କେବେ ଶୁଭିବ ସନା କନକେ, କେତେ କାଳକେ।
ଏ ମୁଚି ରାମ ଯେ ଚାଣ୍ଡାଳ ଲୋ, ଏ ମୁଚି ରାମ ଯେ ଚାଣ୍ଡାଳ, ପ୍ରସ୍ତର ଧରିଲ ପାଦେ ଶୀତଳ, ଶାଳଗ୍ରାମର ଧରି ପ୍ରସ୍ତର। ଆଜ୍ଞା, ପ୍ରଥମଟି ହେଲା, ଟିକେ ରୁହ, ମୁଚି ରାମ ଚଣ୍ଡାଳ ଆଜ୍ଞା ଗୋଟିଏ ପ୍ରସ୍ତର ଧରି।
ଶୁଣ ଟିକେ ଏଇ ଯୋଉ କ୍ୟାସିଓ ପୁରା କମ କର, ଲୋକ ଟିକେ ଡିମାଣ୍ଡ କରୁଛନ୍ତି, ଶୁଭୁନି ଠିକରେ।
ଆଜ୍ଞା, ତାଙ୍କ କହିବା ଉତ୍ତର ଯେ ମୁଚିରାମ ଚଣ୍ଡାଳ ଗୋଟିଏ ପ୍ରସ୍ତରର ଧରି ଯେତେବେଳେ ଗୋଟିଏ ଛୁରୀଟିଏ ଘଷୁଥିଲା, ଘଷିବା ସମୟରେ ଏକ ଦିନ ତା ରଖିଥିଲା, ଦେଖୁ ଦେଖୁ ଭଗବାନଙ୍କର ଦର୍ଶନ ଲାଭ ପାଇଲା। ତେଣୁ ପାଦ ଦ୍ୱାରା ରଖି ଦର୍ଶନ ଲାଭ ଧରି ମୁଚିରାମ ଚଣ୍ଡାଳ ମୁକ୍ତି ହେଇଗଲା। ବହି ହେଲା ଦାଢ଼୍ୟତା ଭକ୍ତିର ସମୃତ। ଆଉ ଗୋଟିଏ ହଉଛି କେଉଁ ପାଦର, କେଉଁ ଚଣ୍ଡାଳ ପାଦରେ ଥାଇ କିଏ ମୁକ୍ତି ହେଲା। ଆଜ୍ଞା, ପତିତ ଚାଣ୍ଡାଳ ଥିଲା ଲୋ, ପତିତ ଚାଣ୍ଡାଳ ଥିଲା। ଜଗନ୍ନାଥ ମସ୍ତକରେ ବସିଲା ସେ ପାଦ ଦେଇ, ସେ ପାଦ ଦେଇ। ଯୁଗେ ଯୁଗେ ନିସ୍ତାରିଲା ରହି ରହିଛି ଜାଣି।
ଆଚ୍ଛା, ଇଏ ଶୁଣ, ତମେ ତ ବହୁତ ମାନେ ଭଲ ଦି ଜଣ, ମାନେ ଦୁଇଟା ଯାକ ଦଳ ବହୁତ ଭଲ ଅଛ।
ତେଣୁ ଯେତେବେଳେ କ'ଣ ହୁଏ ନା, ଦାମୀ ଦାମୀ କଳାକାର ସବୁ ବାହାରନ୍ତି, ମାନେ ଇଏ ଯୋଉ ସ୍ୱରରେ ଗାଇବେ, ସିଏ ସେଇ ସ୍ୱରରେ ଗାଇବେ। ଗୋଟେ ଭଲ ସ୍ୱରରେ ସେ ଗାଉଥିଲେ, କିଏ ଡାକ ଦେଲା ମତେ, ପ୍ରଥମ ଇଏଟା ନାଇଁ, ସେଇ ସ୍ୱରଟା ପକାଅ, ସିଏ ସେଇ ସ୍ୱରରେ ଗାଇବ ଦେଖିବା।
ହଉ, ଠିକ ଅଛି।
ଏଇ ଗୀତଟା ଗାଅ।
କିଏ ଡାକିଦେଲା ଏତେ ରାତିରେ ମତେ ଗନିସା ରାତିରେ? ଥରେ ଛାତି। କିଏ ଡାକିଦେଲା ଏତେ ରାତିରେ ମତେ ଗନିସା ରାତିରେ? ଥରେ ଛାତି। କିଏ ବାଜିଟା ଉତ୍ତର ଡାକ ଦେଉ ବାରମ୍ବାର, କିଏ ବାଜିଟା ଉତ୍ତର ଡାକ ଦେଉ ବାରମ୍ବାର, ଡାକ ଦେଉ ବାରମ୍ବାର। ମାନସ ନଦନ କିମ୍ବା ନାହିଁ ତୋର ଭିତିରେ ହଏ ଗୋଡ଼ାକୁ ରାତିରେ। ଥରେ ଛାତି। କିଏ ଡାକିଦେଲା ଏତେ ରାତିରେ ମତେ ଗନିସା ରାତିରେ? ଥରେ ଛାତି।
ଇଲୋ ମୁହିଁ ଡାକ ଦିଏ ତତେ ଡାକିଲ ଆସି। ମୁହିଁ ଡାକ ଦିଏ ତତେ ଡାକିଲ ରାତି। ହଇ ଗୋ ଛାତି ପୁରେ କରତି। ହଇ ଗୋ ଛାତି ପୁରେ କରତି। ବିଦେଶରୁ ଆସି ଡାକେ ତତେ ସିନା ଦୁଆରରେ। ଏ ବିଦେଶରୁ ଆସି ସିନା ଡାକେ ତତେ ଦୁଆରରେ। ଦେଶ ଝାଡୁ ମାରି ଟିକେ ଦେ ବାଟି। ହଇ ଗଡଟେ ତୋହର ପତି।
ନାଇଁ ନାଇଁ, ହବ, ଚଳିବ ଚଳିବ ଚଳିବ, ଠିକ ଅଛି। ତେଣୁ ବଡ଼ ବଡ଼ ଦଳ କ'ଣ ହୁଏ, ମାନେ ଯେତେବେଳେ ପାର୍ଟନରଟା ଯୋଉ ସ୍ୱରରେ ଗୀତଟା ଗାଇବ, ସେ ସେଇ ସ୍ୱରରେ ଉତ୍ତର ଦେଲା, ସେଟା ଭଲ ହୁଏ। ଓକେ, ହଉ, ଠିକ ଅଛି। ଏକଡ଼ୁ ଏକଡ଼ୁ ଝାଡ଼ୁ ଧର, ଆସନ୍ତୁ, ବସ।